କେମିତି ମଲେ ବିରାଟଙ୍କ ବାପା? କେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ ସେ? ଏତେ ବଡ଼ ଦୁଃଖକୁ କେମିତି ସାମ୍ନା କଲେ ବିରାଟ କୋହଲି? ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି, ଆଜିକା ସମୟରେ ସେ ବିଶ୍ୱର ଶ୍ରେଷ୍ଠ ବ୍ୟାଟର। ତାଙ୍କର ଅସଂଖ୍ୟ ଫ୍ୟାନ୍ ଏବଂ ଫଲୋଅର୍ସ। ସେ କ୍ରିଜକୁ ଆସିଲେ ଶୁଭେ ବିରାଟ ବିରାଟର ନାରା। ତାଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ବୋଲର, କାରଣ ସବୁ ପ୍ରକାରର ସଟ୍ ଖେଳିବାରେ ସେ ହେଉଛନ୍ତି ମାହିର। ହେଲେ ଦିନେ ତାଙ୍କ ପରିବାର ଉପରେ ପଡ଼ିଥିଲା ଚଡ଼କ। ମ୍ୟାଚ୍ ଆଗରୁ ଜୀବନ ହାରିଥିଲେ ବିରାଟଙ୍କ ବାପା। ସେଦିନ ଥିଲା 2006 ମସିହା ଡିସେମ୍ବର 19 ତାରିଖ। ବିରାଟ କୋହଲି ମଧ୍ୟ ତା ପରଦିନ ମ୍ୟାଚ୍ ପାଇଁ ପ୍ରସ୍ତୁତ ଥିଲେ, କାରଣ ସେତେବେଳେ ଚାଲିଥିଲା ରଣଜୀ ମୁକାବିଲା। କୋହଲି ସେତେବେଳେ କର୍ଣ୍ଣାଟକ ବିପକ୍ଷରେ ଖେଳୁଥିଲେ ମ୍ୟାଚ୍, ଆଉ ଦଳର ଏକ ଦାୟିତ୍ୱବାନ ବ୍ୟାଟର ଥିଲେ ସେ। ତାଙ୍କ ଉପରେ ଖୁବ୍ ନିର୍ଭର କରୁଥିଲା ଟିମ୍ ଦିଲ୍ଲୀ। କିନ୍ତୁ ପୁରା ରାତାରାତି ପଲଟି ଯାଇଥିଲା ବିରାଟଙ୍କ ଜୀବନ। ସେହିଦିନ ହିଁ ଚାଲି ଯାଇଥିଲେ ବିରାଟଙ୍କ ବାପା। ମାତ୍ର 54 ବର୍ଷ ବୟସରେ ସେ ତ୍ୟାଗ କରିଥିଲେ ଶେଷ ନିଶ୍ୱାସ। କୁହାଯାଉଛି ଯେ ତାଙ୍କୁ ଆସିଥିଲା ହାର୍ଟ ଆଟାକ୍, ଆଉ ହାର୍ଟ ଆଟାକରେ ହିଁ ଚାଲି ଯାଇଥିଲା ତାଙ୍କର ଜୀବନ। ଏହି ଦିନ 40 ରନରେ ବ୍ୟାଟିଂ କରୁଥିଲେ ବିରାଟ କୋହଲି। ମୁକାବିଲା ମଝିରେ ତାଙ୍କୁ ମିଳିଥିଲା ଏହି ଦୁଃଖ ଖବର, ଯାହା ବିରାଟକୁ ଭାଙ୍ଗି ଦେଇଥିଲା କିଛି ମୁହୂର୍ତ୍ତ ପାଇଁ। ତେବେ ସମସ୍ତଙ୍କୁ ଚକିତ କରିଥିଲା ତା ପରଦିନର ମୁକାବିଲା। ଏମିତିକି ପୁରା ଟିମ୍ ମେଟ୍ ବି ଚକିତ ହୋଇଯାଇଥିଲେ, କାରଣ ବ୍ୟାଟିଂ ପାଇଁ ଆସିଥିଲେ ବିରାଟ କୋହଲି। ବାପାଙ୍କ ମୃତ୍ୟୁ ଖବରକୁ ମନରେ ଚାପି ସେ ଧରିଥିଲେ ବ୍ୟାଟ୍ ଆଉ କରିଥିଲେ ଜବରଦସ୍ତ ବ୍ୟାଟିଂ। ସାଧାରଣ ଦିନ ଭଳି ସେ ଖେଳିଥିଲେ ମୁକାବିଲା। ତାଙ୍କ ମୁହଁରୁ ଲାଗୁନଥିଲା ଯେ ତାଙ୍କ ମନରେ ଚାପି ହୋଇ ରହିଛି ଏତେ ବଡ଼ କୋହ। ଏପଟେ ବାପାଙ୍କ ମୃତ୍ୟୁ ଖବର ଆଉ ସେପଟେ ଦଳକୁ ମ୍ୟାଚ୍ ଜିତାଇବାର ନିଷ୍ପତ୍ତି। ବିରାଟ ପୁରା ଖେଳରେ ଲଗାଇ ଦେଇଥିଲେ ନିଜର ଦମ୍। କର୍ଣ୍ଣାଟକର ସବୁ ବୋଲରଙ୍କୁ କରିଥିଲେ ପ୍ରହାର, ଆଉ ଏହି ମୁକାବିଲାରେ ସେ କରିଥିଲେ 90 ରନ୍। ଅର୍ଥାତ୍ ବାପାଙ୍କ ମୃତ୍ୟୁର ପରଦିନ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 50 ରନ୍। ତାଙ୍କର ଏହି ରନ୍ ଦିଲ୍ଲୀ ପାଇଁ ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହା ନିଶ୍ଚିତ ପରାଜୟରୁ ଦିଲ୍ଲୀକୁ ବଞ୍ଚାଇ ଦେଇଥିଲା। ତେବେ ବିରାଟଙ୍କ ଏହି ଆଟିଚ୍ୟୁଡ୍ ସମସ୍ତଙ୍କୁ କରିଥିଲା ତାଜୁବ। ସମସ୍ତେ ତାଙ୍କୁ କରିଥିଲେ ପ୍ରଶଂସା। ଆଉ ସେଇଦିନ ହିଁ ଜଣାପଡ଼ିଥିଲା ଯେ ତାଙ୍କ ପାଇଁ କ୍ରିକେଟ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବିରାଟଙ୍କ ଏହି ନେଚର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। Bureau report, Kalinga Today Live.